ଭାଇନା, ଭଲ ନା? ହେଲେ ଆଜିର ଖଟିର ଆମର ମୁଖ୍ୟ ଚରିତ୍ର କିଏ ବୁଝିଲେ ନା? ବିଜୁ ନନ୍ଦନ। କାହିଁ କହିଲ ଦେଖି, ବିଜୁ ନନ୍ଦନ କିଏ? ବିଜୁ ନନ୍ଦନ କିଏ ଜାଣିଛନ୍ତି ନା? ଲୁହ ନଥାଇ କ୍ରନ୍ଦନ, ସେ ହେଲେ ଆମ ବିଜୁ ନନ୍ଦନ। ଏଥର ବୁଝିଲେ ନା ଆହୁରି ବୁଝୁନାହାନ୍ତି? ଆହୁରି ବୁଝୁନାହାନ୍ତି ହେଲେ ଆପଣ ଗାଁରେ ପଚାରିବେ। ମାନେ ଆପଣ ଗାଁରେ ହେଲେ ସେ ବୁଢ଼ାମାନଙ୍କୁ ପଚାରିବେନି, କାହିଁ ସେ ବୁଢ଼ାମାନଙ୍କୁ ପଚାରିଲେ ତାଙ୍କେ ସେ ପୁରାଣ ସବୁ ଗୋଟେ ହେଲା। ରଘୁନନ୍ଦନ ତ ଆମେ ଜାଣୁଛୁ, ରାମଚନ୍ଦ୍ର, ବିଜୁ ନନ୍ଦନ କିଏ ଗୋଟେ ଆଇଲା। ଯେଉଁ ଆପଣ ଗାଁର ଯେଉଁ କୁଜି ନେତା ଚାମଚା ଗୁଡ଼ାକୁ ସବୁ ପଚାରିବେ, ହେଲା, ସେ ଠିକ୍ ଭାବରେ ବୁଝେଇବେ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଆସିଥିଲା, ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲୁହ। ଦେଖିବେ, ମୁଖ୍ୟମନ୍ତ୍ରୀ ଆଖିରେ ଏମିତି ଲୁହ ପୁରା ଏମିତି ପୁରା ସେ ଯେଉଁ କାକର ଟୋପା ପଡ଼ିଲା ଭଳିଆ ପୁରା ଏମିତି ପଡ଼ୁଥିବ, ଆଖି ଏମିତି ଫୁଲି ଯାଇଥିବ, ମାନେ ଯେମିତି ପୁରା ମୁଖ୍ୟମନ୍ତ୍ରୀ ଦୁଃଖରେ ଅଛନ୍ତି। ଏମିତି ସେ ଭିଡ଼ିଓ ସବୁ ଆପଣ ଦେଖିଛନ୍ତି ନା? ମୁଁ ସେ ଭିଡ଼ିଓ ତ ଦେଖିଲିନି, କାହିଁ ମୋତେ ଡ୍ରାମା ପସନ୍ଦ ନାହିଁ। ହେଲେ ମୁଁ ସେ କମେଣ୍ଟ ଗୁଡ଼ାକ ଟିକେ ପଢ଼େ। କମେଣ୍ଟ ଗୁଡ଼ାକ ଟିକେ ପଢ଼ିବାକୁ ମଜା ଲାଗେ। ସବୁ ଲୋକମାନେ ସବୁ କିଏ କ'ଣ ସବୁ କମେଣ୍ଟ ଦିଅନ୍ତି, ମାନେ ଯେଉଁ ଗଭୀର ଜ୍ଞାନ ଲୋକମାନଙ୍କର, ସେଇଟା ଟିକେ ମୋତେ ଟିକେ ସବୁ ଖୁସି ଲାଗେ। ହଁ, ମାନେ ଗୋଟେ ଲୋକ ତ ଏମିତି ଭାଷା ଲେଖନ୍ତି, ଆପଣ ସେ ଆପଣ କାନ ଉଠିଲା ବେଳୁ ଶୁଣିନଥିବେ। ହେଲେ ସେ କମେଣ୍ଟ ଗୁଡ଼ାକ ପଢ଼ୁ ପଢ଼ୁ ବହୁତ ମଜା ଲାଗିଲା। ବହୁତ ଭଲ ଭଲ କମେଣ୍ଟ ସବୁ ଲୋକ ଦେଇଛନ୍ତି। ଗୋଟେ କମେଣ୍ଟ ପଢ଼ିଲି, ଲୁହ ନଥାଇ କ୍ରନ୍ଦନ, ସେ ହେଲେ ବିଜୁ ନନ୍ଦନ। ଗୋଟେ ମଜା ଲାଗିଲା କମେଣ୍ଟଟା, ଗୋଟେ ଖୁସି ଲାଗିଲା, ସେ ଭାଇଙ୍କର ଯେତେ ଗଭୀର ଜ୍ଞାନ। କିନ୍ତୁ ପର ମୁହୂର୍ତ୍ତରେ ଭାବିଲି, ନା ଭାଇନା, ଲେଖିଦେଲେ ସିନା ଗୋଟେ ମଜାରେ, ଯେହେତୁ ସେ ଗୋଟେ ଅଜା ବୟସ୍କ ଲୋକ ବୋଲି, କିନ୍ତୁ ଯାହାହେଲେ ବି ସେ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଏମିତି ଅସମ୍ମାନ କରିବା ଠିକ୍ ନୁହଁ। ଯାହାହେଲେ ବି ସେ ଆମ ରାଜ୍ୟର ହର୍ତ୍ତା କର୍ତ୍ତା। ତାଙ୍କ ଲାଗି ଆଜି ଆମେ ଯାହା ସୁରାଟ ବି ଯାଇପାରୁଛନ୍ତି, ନହେଲେ ଆମେ ସେ ଓଡ଼ିଶାରେ ପଡ଼ିକି ଥାଇଥାନ୍ତେ, କିଛି ଦେଖିପାରିନଥାନ୍ତେ, ବୁଝିଲା ନା? ମାନେ ସେଥିପାଇଁ ଗୋଟେ ଜିନିଷ ପଜିଟିଭରେ ନେବା ଦରକାର। କିଏ ଲେଖିଛି, ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କରୁଛନ୍ତି। ମାନେ ତମେ କେମିତି ଜାଣିଲ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଭିତର କୋହଟା, ସେ ପ୍ରକୃତରେ କାନ୍ଦୁଛନ୍ତି କି କୁମ୍ଭୀର କାନ୍ଦଣା କରୁଛନ୍ତି? ଆପଣ କ'ଣ ଭଗବାନ, ଆପଣ ଜାଣିଦେଲେ? ସେ କଥା ଗୁଡ଼ାକ ଲେଖିବା ପୂର୍ବରୁ ଭାବିବା କଥା। ସେଇ ପ୍ରକୃତରେ କାନ୍ଦିଥାଇ ପାରନ୍ତେ ବି, ପ୍ରକୃତରେ ତାଙ୍କ ଆଖିରୁ ଲୁହ ବି ଆସିଥାଇପାରେ, କାହିଁକି ଆସିବନି? ହଁ, ସେ ନିଜକୁ ବସିକି ଗୋଟେ କେତେବେଳେ ଭାବିଥିବେ, ହଁ, 22 ବର୍ଷ ଶାସନ କଲି, ଓଡ଼ିଶାର ଲୋକ ଦାଦନ ଖଟିବାକୁ ବାହାରକୁ ଗଲେ, ହଁ, ମୁଁ କିଛି କରିପାରିଲିନି, ସେଥିପାଇଁ ବି ସେଇ କାନ୍ଦିଥାଇ ପାରନ୍ତି, ସେଥିପାଇଁ ତାଙ୍କ ଆଖିରେ ଲୁହ ବି ଆସିଥାଇପାରେ। ମାନେ ଗୋଟେ କଥା ମୁଁ ଲକ୍ଷ୍ୟ କଲି, କିନ୍ତୁ ମୁଖ୍ୟମନ୍ତ୍ରୀ କେତେ ଥର କାନ୍ଦିଲେଣି, ହଁ, ସେ ତ କିଛି କରିପାରୁନାହାନ୍ତି, ମାତ୍ର ଭିଡ଼ିକି ଜାବୁଡ଼ିକି ଧରିଛନ୍ତି, ମାତ୍ର ଛାଡ଼ୁନାହାନ୍ତି। କ'ଣ କରିବା ଆଜ୍ଞା, ମୁଁ ତ କିଛି କରିପାରିବିନି, ଚାହିଁଲେ ଆପଣମାନେ କିଛି କରିପାରିବେ। ହେଲେ ଆଜିର ପ୍ରଶ୍ନ ହେଲା, ବିଜୁ ନନ୍ଦନ କିଏ? ସେଇଟା ଆପଣ କମେଣ୍ଟରେ ଲେଖିବେ। ହେଲେ ଆଜି ଭିଡ଼ିଓଟା ଏତିକି, ସେମିତି କିଛି ବିଶେଷ କଥା କହିବାର ନଥିଲା। ଆଜ୍ଞା, ଭିଡ଼ିଓ ଲୋକ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ସେଥିପାଇଁ ଆପଣଙ୍କୁ ଟିକେ ଅନୁରୋଧ, ଭିଡ଼ିଓଟା ସବସ୍କ୍ରାଇବ୍ କଲେ ମୁଁ ଏମିତି କିଛି କିଛି ଭିଡ଼ିଓ ଏମିତି ବନେଇବି।